ଯାଜପୁର ଜିଲ୍ଲା ଜେନାପୁର ଥାନା ବିଛାଖଣ୍ଡି ଶବରସାହିରେ ଆଜି ସନ୍ଧ୍ୟାରେ ଘଟିଛି ଅଭାବନୀୟ ଘଟଣା। ବୁଢ଼ା ବାପାର କଟୁରୀ ଚୋଟରେ ମଦ୍ୟପ ପୁଅର ଘଟିଛି ମୃତ୍ୟୁ। ଖବର ଅନୁଯାୟୀ ବିଛାଖଣ୍ଡି ଗାଁର ଶମ୍ଭୁ ନାୟକ ନିଜର ଦୁଇ ପୁଅଙ୍କୁ ଅନେକ ସମୟରେ ନିଶା ଖାଇ ମାଡ଼ ମାରନ୍ତି। ଆଜି ସନ୍ଧ୍ୟାରେ ଶମ୍ଭୁ ଅତ୍ୟଧିକ ମଦ୍ୟପାନ କରି ନିଜ ନାବାଳକ ଦୁଇ ପୁଅ ଏବଂ ବୁଢ଼ା ବାପାକୁ ମାଡ଼ ମାରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା କଣ୍ଠ ନାୟକ ଏକ କଟୁରୀରେ ପୁଅ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ଶମ୍ଭୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଟଳି ପଡ଼ିଥିଲା। ଯାଜପୁର ଜିଲ୍ଲା ଜେନାପୁର ଥାନା ବିଛାଖଣ୍ଡି ଶବରସାହିରେ ଆଜି ସନ୍ଧ୍ୟାରେ ଘଟିଛି ଅଭାବନୀୟ ଘଟଣା। ବୁଢ଼ା ବାପାର କଟୁରୀ ଚୋଟରେ ମଦ୍ୟପ ପୁଅର ଘଟିଛି ମୃତ୍ୟୁ। ଖବର ଅନୁଯାୟୀ ବିଛାଖଣ୍ଡି ଗାଁର ଶମ୍ଭୁ ନାୟକ ନିଜର ଦୁଇ ପୁଅଙ୍କୁ ଅନେକ ସମୟରେ ନିଶା ଖାଇ ମାଡ଼ ମାରନ୍ତି। ଆଜି ସନ୍ଧ୍ୟାରେ ଶମ୍ଭୁ ଅତ୍ୟଧିକ ମଦ୍ୟପାନ କରି ନିଜ ନାବାଳକ ଦୁଇ ପୁଅ ଏବଂ ବୁଢ଼ା ବାପାକୁ ମାଡ଼ ମାରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା କଣ୍ଠ ନାୟକ ଏକ କଟୁରୀରେ ପୁଅ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ଶମ୍ଭୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଟଳି ପଡ଼ିଥିଲା।